ଆଜି ଆମେ କରିବାକୁ ଯାଉଛୁ ଏମିତି ଏକ ଗେମିଂ ଚ୍ୟାଲେଞ୍ଜ, ଯେଉଁଥିରେ ୱିନରକୁ ମିଳୁଛି କିଛି ସ୍ପେଶିଆଲ ଗିଫ୍ଟ, ତ ଲୁଜରକୁ ମିଳୁଛି କିଛି ଏକ୍ସାଇଟିଂ ଡେୟାର, ଯେଉଁଥିରେ କାହାକୁ ରାସ୍ତା ମଝିରେ ବସି ଖାଇବାକୁ ପଡୁଛି ତ କାହାକୁ ଭୂତ ସହ ଲଢ଼େଇ କରିବାକୁ ପଡୁଛି, ତ ଆଉ କିଏ ହେଇଯାଉଛି ରାତାରାତି ମାଲାମାଲ। ତ ଗେମ୍ଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଖୁବ୍ ଏନ୍ଜୟ କରନ୍ତୁ।
ମାର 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 ମାର, ପଛ ଯାଉଛି, ମାର, ପଛ ଯାଉଛି, ମାର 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 ମାର। ଖେଳି ପାରିଲୁନି, ମାରିପାରିଲୁନି ତ, ପଛରେ ଥିଲା ନା, ମାରିପାରିଲୁନି।
ଛାଡ଼, ମିସ୍ ହେଇଗଲା ଏଇଟା ଆଉ।
ମୁଁ ଖେଳୁଛି ଦେଖ, ହେଲା, ମୁଁ ଖେଳୁଛି ଦେଖ, ଏ କେମିତି ଖେଳନ୍ତି।
ଏଇ, ଏଠି କ'ଣ ଦିନ ରାତି ସେଇ ମୋବାଇଲ ଗେମ୍ ଗୁଡ଼ା କ'ଣ ଖାଲି ଖେଳୁଛ? ହାଁ?
ଆଉ କି ଗେମ୍ ଖେଳିବୁ?
ଏତେ ତ ଗୋଟେ ଛୁଆ ହେଲାଣି, ଆଜି ତ ସେଇ ମୋବାଇଲ ଗେମ୍ ଖେଳୁଛ। ତମ ରିଏଲ ଗେମ୍ ଖେଳେଇମି ଆଜି।
ମୋବାଇଲ ଗେମ୍ ଆଉ କି ଗେମ୍ ଅଛି?
ପୁରା ରିଏଲ ଗେମ୍ ତମ ଭାଇ ଆଜି ତମ ଖେଳିବ। ଚାଲ ଉଠ। ହାଏ ସାଙ୍ଗମାନେ, ଆପଣମାନେ ସ୍ୱାଗତ କରୁଛି ପୁଣି ଆଉ ଗୋଟେ ନୂଆ ଭିଡ଼ିଓ। ତ ଆପଣମାନେ ଟିକେ ପୂର୍ବରୁ ଦେଖିଥିବେ, ଏମାନଙ୍କୁ ମୁଁ କହିଛି ରିଏଲ ଗେମ୍ ଖେଳେଇବି। ତ ରିଏଲ ଗେମ୍ଟି ହେଲା ଏଇଆ।
ରିଏଲ ଗେମ୍, ରିଏଲ ଗେମ୍ ସେତେବେଳେ ହଉଛି, କହୁନୁ କ'ଣ ରିଏଲ ଗେମ୍ଟା?
ଆରେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ମୁଁ କହୁଛି। ତ ରିଏଲ ଗେମ୍ ଏଇଆ ହେଲା। ତ ଆଜି ଆମେ ଗୋଟେ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ କରିବା ପାଇଁ ଯାଉଛୁ। ତ ସେଇ ଭିଡ଼ିଓରେ ଯିଏ ଜିତିବ ସିଏ ବଞ୍ଚିଗଲା, ଆଉ ଯିଏ ହାରିଲା ତା ବେଳ ଖରାପ। ଆପଣମାନଙ୍କୁ ଏଇ ଚ୍ୟାଲେଞ୍ଜ ବିଷୟରେ ମୁଁ କମ୍ପ୍ଲିଟ୍ ବୁଝେଇ ଦେଉଛି। ଏଇ ଚ୍ୟାଲେଞ୍ଜ ଭିଡ଼ିଓଟା ହେଲା ପୁରା ଟୋଟାଲ୍ ଗେମିଂ ଉପରେ ରହୁଛି। ତ ଏଇ ଗେମିଂରେ ଟୁଇଷ୍ଟଟା ହେଲା, ଆମେ ରଖିଛୁ ଡେୟାର ସିଷ୍ଟମ୍। ତ ଡେୟାରଟି ଯେଉଁଟା ବି ଯାହା ଭାଗ୍ୟରେ ପଡ଼ିବ, ସେମାନେ ନେବା ପାଇଁ ବାଧ୍ୟ ବି କମ୍ପ୍ଲିଟ୍ କରିବେ ନିଶ୍ଚୟ। ବୁଝିପାରିଲ? ବୁଝିପାରିଲ?
ଓକେ।
ଠିକ୍ ଅଛି, ତ ଚାଲନ୍ତୁ, ବେଶୀ ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ତ କେମିତି କରୁଛି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଚାଲ। ତ ଏଇ ଗେମ୍ରେ ଆମର ତିନିଟା ରାଉଣ୍ଡ ଅଛି। ତିନିଟା ରାଉଣ୍ଡରେ ଆମେ ତିନି ପ୍ରକାର ଗେମ୍ ଟେଷ୍ଟ କରିବୁ। ଯିଏ ଏଇ ଗେମ୍ରେ ହାଇଏଷ୍ଟ ସ୍କୋର କରିବ, ତ ସେ ୱିନର ହେବ। ଆଉ ୱିନରକୁ ଆମେ ଗୋଟେ ଭଲ ସ୍ପେଶାଲ ଗିଫ୍ଟ ଦେବୁ।
ଭାଇ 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 ଭାଇ, ସ୍ପେଶାଲ ଜିନିଷ କ'ଣ ହଉଛି? ମତେ ଦଉନୁ, ମତେ
ତତେ ଯିଏ ଜିତିବ ତାକୁ ଦିଆହବ। ତୁ ଏମିତି ହେଉଛୁ?
तू जानना कर मैं कितना बड़ा खिलाड़ी, ମୁଁ ଜିତୁଙ୍ଗା।
କହିଲୁ, କ'ଣ କହିଲୁ? ତୁ ଜିତିବୁ ଏ ଗେମ୍ର? ମୁଁ ଜିତିବି ବୋଲି ତୁ ଜାଣିନୁ?
ମୁଁ ଜିତିବି।
ମୁଁ ଜିତିବି, ଦେଖିବୁ ତ ଫାଇନାଲ।
ତ ଦେଖିପାରୁଥିବେ, ମରମ ନାଗିଲାଣି ସ୍ପେଶାଲ ଜିନିଷ ପାଇଁ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯିଏ ବି ହାରିବ, ଏମାନେ ଜାଣିନାହାନ୍ତି କେତେ ବଡ଼ ଖତରନାକ ଜିନିଷ ହେଇପାରେ ୟାଙ୍କ ସହିତ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ବେଶୀ ଡେରି କରନ୍ତୁ, ସେ ମରମ ନାଗିଲେ। ତ ଚାଲ।
ମେହୁନା।
ତ ପ୍ରଥମ ଗେମ୍ଟି ହେଲା ଟେମ୍ପଲ ରନ୍। ତ ପ୍ରଥମ କଣ୍ଟେଷ୍ଟ ପିଣ୍ଟୁଲୁ।
ଏ ଦେଖିବେ, ମୁଁ ଆଜି ଜିତିମି, ଆଜି ମ୍ୟାଚ୍ ମୋର ୱିନ୍।
ठीक है।
ତ ଦେଖିବା ତ ପିଣ୍ଟୁଲୁ କେତେ ଇଣ୍ଟରେଷ୍ଟ କହୁଛି ମୁଁ ଜିତିମି ବୋଲି। ତ ଆପଣ ଜାଣିଥିବେ, ଟେମ୍ପଲ ରନ୍ ହେଲା ପୁରା ସାଧାରଣ ଗେମ୍। ତ ଛୁଆଟେ ବେଳେ ଆପଣମାନେ ବି ଖେଳିଥିବେ। ତ ଦେଖିବା ତ ପିଣ୍ଟୁଲୁ କେମିତି କ'ଣ ଖେଳୁଛି। ତ ଚାଲ। ଦେଇ ଯୋଉ ଖେଳୁଛି, ଜିତିଯିବ ଆରାମସେ।
ତୁ ଟେନସନ୍ କାହିଁକି ନେଉଛୁ? ସ୍ପେଶାଲ ଜିନିଷ କେବଳ ମୋର। ତୁ ଦେଖ ମୁଁ କ'ଣ କରୁଛି, ଦେଖ।
ଦେଖ ଆକାଶ ଭାଇ, ଇଏ ଏମିତି ମତେ ହଲେଇନେ କିନ୍ତୁ ହବନି। ମୁଁ ହାରିମି ତ ହାରିମି, କିନ୍ତୁ ମୋ ସ୍ପେଶାଲ ଜିନିଷଟା ହିଁ ନେଇକି ଯିବି। ଓହୋ, ଖାଲି।
ତ ଦେଖିପାରୁଥିବେ, ପିଣ୍ଟୁଲ ହେଇଛି 32 33,231 ଟୋଟାଲ। ତ ଏବେ ଆମର ସେକେଣ୍ଡ କଣ୍ଟେଷ୍ଟେଣ୍ଟ ହେଉଛନ୍ତି, ଯିଏ ଖେଳିବା ପାଇଁ ଯାଉଛନ୍ତି, ତ ସିଏ ହେଉଛନ୍ତି ମୁକୁନ୍ଦ। ତ ଦେଖିପାରୁଥିବେ, କଥା ବଡ଼ ବଡ଼ କିନ୍ତୁ କାମ ୟାଙ୍କର କେତେ, ତ ଆମେ ଜାଣିପାରିବା ଏଇ ଭିଡ଼ିଓରେ। ତ ମୋତେ ତ ଲାଗୁଛି ଆପଣ ତ ଭଲ ଖେଳୁଛନ୍ତି, କିନ୍ତୁ ଆପଣ କ'ଣ ଭାବୁଛନ୍ତି କାହା ଚାହିଁ ଆଗେଇ ପାରିବେ?
ମୋ କଥା ଯେମିତି, ମୋ କାମ ସେମିତି। ଏ ହେ ଆରେ ଏଇ ମାନେ ସବୁ ହେଲା।
ଏଇ ଦେ, କଥା ବଡ଼ ବଡ଼ ଖାଲି। ତ ଦେଖିପାରୁଥିବେ, ମୁକୁନ୍ଦ ଏଇ ଗେମ୍ରେ ଆଉଟ୍ ହେଇଛି ଏବେ। ତ ମୁକୁନ୍ଦ ସ୍କୋର କରିଛି ଟୋଟାଲ, ତା ସ୍କୋରଟା ଦେଖିବା ତ 17,472।
ତ ଫାଇନାଲି ଏବେ ଆସିଯାଇଛି ଆକାଶ ଭାଇର ପାଳି। ଆକାଶ ଭାଇ, ତମେ ଷ୍ଟାର୍ଟ କର।
ତ ଦେଖିପାରୁଥିବେ, ମୋ ପାଳି ବି ଆସିଗଲା। ତ ଦେଖିବା ମୁଁ ଏମାନଙ୍କ ଚାହିଁ ଆଗେଇ ପାରୁଛି କି, ଦେଖିବା କ'ଣ ହେଉଛି। ଦେଖିପାରୁଥିବେ, ଖେଳ ଶିଖିନି, ତାପରେ ମହା ଗର୍ଦାରେ ଏମାନେ କରିଦେଲେ। ଟୋଟାଲି ମୁଁ ମୂଳରୁ ଅନ୍ୟମନସ୍କ ହେଇଗନି, ମୁଁ ଆଉ ଖେଳି ପାଇଲିନି। 3000 ଟିକେନି।
ତ ଯାହା ବି ହଉ, ଏ ରାଉଣ୍ଡ ସେ ମୁଁ ବେଷ୍ଟ ଦେଇପାରିଲିନି। ଆପଣ ଭାଇ ଏତେ ବି ଖରାପ ନୁହେଁ। ତ ଏ ରାଉଣ୍ଡ ସିନା ମୁଁ ବେଷ୍ଟ ଦେଇପାରିଲିନି, ଆଗ ରାଉଣ୍ଡରେ ମୁଁ ବେଷ୍ଟ ଦେବା ପାଇଁ ଚେଷ୍ଟା କରିବି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଏଙ୍କ ଯାଏଁ ଆଗେଇବି ନିଶ୍ଚୟ। ତ ଦେଖିପାରୁଥିବେ, ଫାର୍ଷ୍ଟ ରାଉଣ୍ଡ ଆମର ସରିଯାଇଛି, ଏବେ ସେକେଣ୍ଡ ରାଉଣ୍ଡ ଷ୍ଟାର୍ଟ ହେବ। ତ ଫାର୍ଷ୍ଟ ରାଉଣ୍ଡ ହାଇଏଷ୍ଟ ସ୍କୋର କରିଛନ୍ତି ସିଏ ହେଲା ପିଣ୍ଟୁଲୁ। ତ ଯେଉଁ ଲୋଏଷ୍ଟ ସ୍କୋର ସିଏ ଆପଣଙ୍କ ଭାଇ। ତ ଛାଡ଼ନ୍ତୁ, ଯାହା ବି ହଉ, ତ ଏବେ ସେକେଣ୍ଡ ରାଉଣ୍ଡ ଆମେ ଷ୍ଟାର୍ଟ କରିବା, ବେଶୀ ଡେରି କରିବାନି। ତ ଏବେ ଆମର ପ୍ରଥମ ରାଉଣ୍ଡ ସରିଛି, ତ ସେକେଣ୍ଡ ରାଉଣ୍ଡ ଆମେ ଖେଳିବା ପାଇଁ ଯାଉଛୁ ଗେମ୍, ସିଏ ହେଲା ମୋଟର ରେସିଂ। ତ ମୁଁ ମୂଳରୁ କହିଦେଉଛି, ତ ମୋଟର ରେସିଂ ହେଲା କୌଣସି ନର୍ମାଲ ଗେମ୍ ନୁହେଁ, ଟିକେ ହାଇ ଲେଭେଲ୍ ଅଛି, କାହିଁକିନା ପ୍ରଥମଟା ଟିକେ ଲୋ ଲେଭେଲ୍ ଥିଲା, ଏଟା ଟିକେ ହାଇ ଲେଭେଲ୍ ଅଛି। ତ ଦେଖିବା, ଏମାନେ ତ ଗୁଙ୍ଗା ଗୁଙ୍ଗା ଷ୍ଟାର୍ଟ କରିଦେଲେ, ଏବେ ଦେଖିବା କି କ'ଣ ଜିତୁଛି। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏବେ ଆମେ ସବୁ ରେଡ଼ି ହେଇକି ଅଛୁ, ତ ଏବେ ଷ୍ଟାର୍ଟ କରିବା ପିଣ୍ଟୁଲୁ ପାଖରୁ।
ନା ନା।
अरे सर, क्या बात!
କି ବେ, ତୁ ଏଠି ପଳେଇଲୁ?
ଆରଥରକ ସେ ତା ପାଖରେ ବସିଥିଲି ବୋଲି ମୋତେ ଖୁଚି ଦେଢ଼ ହେଇଥିଲା, ମୋର କମ୍ ରନ୍ ହେଇଥିଲା। ଏଇଥରକ ମୁଁ ଆହୁରି ତାଠାରୁ ଅଧିକା ରନ୍ କରିବା ପାଇଁ ଯାଉଛି, ସେଥିପାଇଁ ମୁଁ ତା ପାଖରେ ବସିବିନି।
ତ ଦେଖିପାରୁଥିବେ, ପିଣ୍ଟୁଲ ଏଠି ହୁସିଆର ହେଇଛି, କାହିଁକିନା ସ୍ପେଶାଲ ଗିଫ୍ଟ ପାଇବା ପାଇଁ ଏଠି ସମସ୍ତେ ଇଣ୍ଟରେଷ୍ଟ ଅଛନ୍ତି, କାରଣ ସମସ୍ତେ ନିଜ ନିଜ କାଇଦାରେ ଖେଳୁଛନ୍ତି। ତ ଦେଖିବା ସ୍ପେଶାଲ ଗିଫ୍ଟ କ'ଣ, ଆପଣମାନେ ବି ଜାଣିପାରିବେ। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ଏଇଟା।
कौन है ये लोग? कहां से आते हैं?
ସ୍ପେଶାଲ ଗିଫ୍ଟ ପାଇବେ ତ ସେଥିପାଇଁ ପୁରା ଜୋସରେ ଖେଳୁଛି।
मैं जीतूंगा।
चीटिंग करता है तू।
ତ ଦେଖିପାରୁଥିବେ, ପିଣ୍ଟୁଲ ଏବେ ଆଉଟ୍ ହେଇଯାଇଛି। ପିଣ୍ଟୁଲୁ ସ୍କୋର କରିଥିବା କେତେ? ପିଣ୍ଟୁଲୁ ସ୍କୋର କରିଛି 18,068। ତ ଏବେ ଆମର ସେକେଣ୍ଡ ରାଉଣ୍ଡ ଯିଏ ଖେଳିବେ ସିଏ ହେଲା ଆମର ମୁକୁନ୍ଦ। ତ ମୁକୁନ୍ଦ, ତମେ ତ ଆଗ ରାଉଣ୍ଡ ତ ବେଷ୍ଟ ଦେଇପାରିଥିଲନି, ଏ ରାଉଣ୍ଡରେ କ'ଣ ବେଷ୍ଟ ଦେଇପାରିବ?
ହଁ, କାହିଁକି?
ତ ଦେଖିବା, ମୁକୁନ୍ଦ ତ ଘୁମେଇ କହୁଛନ୍ତି, ଦେଖିବା କ'ଣ ହେଉଛି। ତ ଚାଲ ମୁକୁନ୍ଦ, ଏବେ ଗେମ୍ ଷ୍ଟାର୍ଟ କର।
ଆକାଶ ନା ଦେଖ, ମତେ ହରେଇ ଦେଇଛି, ତାକୁ ଯିବ ଏଠୁ।
ନା ନା, ମୁଁ କିଛି କରିବିନି, ମୁଁ ଖାଲି ଦେଖିବି ଆଇଛି ବା। ମୁଁ କଣ ତଳେ ହିଂସୁ ଟିକେ ନା।
ଆକାଶ ଏମିତି ହିଁ କହୁଛି।
ବେ, ତୁ ପା ହାରିଲୁ।
ଏବେ ତୋ ଠାରୁ ମୁଁ ଆଗେ ଯାଇଛି, ତୋ ଭଳିଆ ନୁବଡ଼ା ଭଳିଆ ଖେଳ ନାହିଁ। ରାଇଡର ବେ, ରାଇଡର, ରାଇଡର।
ମାଲୋ।
ତ ଦେଖିପାରୁଥିବେ, ତାଙ୍କର ତ ଏବେ କଳି ଝଗଡ଼ା ତ ସରିଗଲେ, ସେ ତ ଲାଗି ଚାଲିଏ। ତ ଆମେ ଏବେ ଦେଖିଦେବା ମୁକୁନ୍ଦର କେତେ ସ୍କୋର କରିଛି। ମୁକୁନ୍ଦ କରିଥିବା ସ୍କୋର ତ 30,386 ଟୋଟାଲ ସ୍କୋର। ତ ଏବେ ଆମର ସେକେଣ୍ଡ ରାଉଣ୍ଡରେ ଦୁଇ ଜଣ ଖେଳି ସାରିଛନ୍ତି, ଏବେ ଶେଷରେ ଅଛନ୍ତି
ମିଷ୍ଟର ଡିବିଏ।
ତ ଆପଣ ତ ଦେଖିଥିବେ, ତ ପୂର୍ବ ଗେମ୍ରେ ତ ମୁଁ ତ ବେଷ୍ଟ ଦେଇପାରିଥିଲିନି, କିନ୍ତୁ ଏ ଗେମ୍ରେ ଏଙ୍କ ଦୁଇ ଜଣ ଯାଇ ବେଷ୍ଟ ଦେବା ପାଇଁ ମୁଁ ଟ୍ରାଏ କରିବି। ଟ୍ରାଏ କ'ଣ, ନିଶ୍ଚୟ ଦେଖେଇବି ଭଲ କରି। ତ ଚାଲ ଏବେ ଖେଳିବା। ଦେଖୁନ, ଗାଡ଼ି ପୁରା ଗୁଁ ଗୁଁ ହେଇଯାଉଛି ଗୁରୁ, ପୁରା ରକେଟ। ଚାଲ ଚାଲ। ଓହୋ, ଆଉ ଟିକେ ବେ।
ଚାଲିଲା ଏଠି ଗେମ୍ ଖେଳତେ।
ତୋ ଦ୍ୱାରା ଇଏ ଗେମ୍ ହେଇପାରିବନି, ତୁ ଖାଲି ସେଇ ଗେମ୍ ଖେଳିବୁ। କହିବି ନା, କହିବି ନା, କହିବି ନା।
अरे बाप रे, ये तो धोती खोल रहा है।
ତ ଦେଖିପାରୁଥିବେ, ଫାଇନାଲି ଆମର ସେକେଣ୍ଡ ରାଉଣ୍ଡରେ ଗେମ୍ଟା ସରିଯାଇଛି। ତ ସେକେଣ୍ଡ ରାଉଣ୍ଡ ଗେମ୍ରେ ହାଏଷ୍ଟ ଯିଏ ସ୍କୋର କରିଛନ୍ତି ସିଏ ହେଲେ ଆମର ମୁକୁନ୍ଦ। ତ ଆଉ ମୁଁ ତ ଏବେ ଦେଖିପାରୁଥିବେ ମଝି ପୋଜିସନକୁ ପଳେଇ ଆଇଛି। ତ ମୋର ବି ଇଚ୍ଛା ଅଛି ସ୍ପେଶାଲ ଜିନିଷଟା ପାଇବା ପାଇଁ, ତ ମୁଁ ଚେଷ୍ଟା କରିବି କି ଫାଷ୍ଟ ପୋଜିସନରେ ରହିବା ପାଇଁ। ଦେଖିବା ମୋତେ ଲକ୍ ସାଥ ଦେଉଛି କି ନାହିଁ। ତ ଫାଇନାଲି ଆମେ ଶେଷ ରାଉଣ୍ଡରେ ଆସି ପହଞ୍ଚି ଯାଇଛୁ। ତ ଖେଳିବା ପାଇଁ ଦେଖିପାରୁଥିବେ, ଏମାନେ ଅଧୈର୍ଯ୍ୟ ହେଲେଣି ଗେମ୍ ଖେଳିବା ପାଇଁ। ତ ସ୍ପେଶାଲ ଜିନିଷ ପାଇବା ପାଇଁ ବହୁତ ଇଣ୍ଟରେଷ୍ଟ ସହିତ ଅଛନ୍ତି। ତ ଆପଣମାନେ ଏତେ ଇଣ୍ଟରେଷ୍ଟ କ'ଣ ପାଇଁ ଅଛନ୍ତି?
ସ୍ପେଶାଲ ଜିନିଷ ପାଇବା ପାଇଁ।
ଆପଣ ସ୍ପେଶାଲ ଜିନିଷ ନେବି ବୋଲେ। ତ ଲାଷ୍ଟ ରାଉଣ୍ଡ ଗେମ୍ ଖେଳିବା ପାଇଁ ଯାଉଛୁ ଆମେ ଅଫଲାଇନ୍ ଗେମ୍। ଯୋଉ ଗେମ୍ଟି ହେଲା ଆପଣମାନଙ୍କ ମୋବାଇଲରେ ନେଟ୍ ନଥିଲେ ବି ସେ ଗେମ୍ଟା ଚାଲିବ, ସେଇ ଗେମ୍ଟା ଆମେ ଏଇନା ଖେଳିବୁ। ତ ଚାଲନ୍ତୁ, ବେଶୀ ଡେରି କରି ଖେଳିପାରିବେନି, ଅଧୈର୍ଯ୍ୟ ପୁରା ଦେଖିବ ତ ଡିଆଁ ଫିଆଁ ମାରିଲେ। ତ ଚାଲ, ଏଇ ଚାଲ। ତ ଲାଷ୍ଟ ରାଉଣ୍ଡରେ ଟୁଇଷ୍ଟଟା ହେଲା ଏଇଆ କି ଆମେ ତିନି ଜଣ ଯାକ ଏକା ସାଙ୍ଗରେ ଖେଳିବୁ, ଆଉ କେହି କାହାକୁ ଠକେଇ ପାରିବେନି, କାହିଁକି ନା ସ୍କ୍ରିନ୍ ରେକର୍ଡ଼ିଂ ଷ୍ଟାର୍ଟ ହେଇଯାଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା, let's start.
ମୋର 200। ତୋର କେତେ?
ହେ।
କ'ଣ ମରିଗଲା ନା?
ହଁ ବେ, ମରିଗନି ଏ।
କେତେ?
ଖାଇଦେଲା।
କେତେ?
194।
ଏସ୍।
ତୋର କ'ଣ ଲାଗେ?
ମରିଗନି ବେ।
ବଢ଼ିଆ।
କେତେ ସ୍କୋର ବେ?
204।
ବେ ୟାର, କଣ ସରୁ ନାହିଁ ବେ?
ୟାର
ଏଇ ଗଲା ଗଲା, ଏ ଗଲା ବେ।
ଏସ୍ ଗଲା ରେ।
ତମେ ଅନେଇଲ ବୋଲି ମୋର ଚାଲିଗଲା।
ଏ ବଢିଆ ହେଇଛି।
ଜିତି
ଖେଳି ପାରିବନି କହିଲେ
ଏଇ ଖେଳି
ଯାହା
ଅନେଇ।
ପାରିବନି କହିଲା।
ବି ନାହିଁ, ମୋର ହାଇଏଷ୍ଟ ତାର, ମୋର ହାଇଏଷ୍ଟ ଅଛି 240, ମୋର ହାଇଏଷ୍ଟ ଟୋଟାଲି। ତ ଦେଖିପାରୁଥିବେ, ମୋର 240 ଟୋଟାଲି ମୋର। ତ ଏଥର କେତେ ଦେଖା?
194।
204।
ଫାଇନାଲି ଆମର ତିନି ରାଉଣ୍ଡ କମ୍ପ୍ଲିଟ୍ ହେଇଛି। ତ ତିନି ରାଉଣ୍ଡରେ ଆମେ କାଲକୁଲେସନ୍ ଏବେ କରିବା। ତ ତମକୁ କ'ଣ ଲାଗୁଛି, ଜିତିବ କିଏ?
ଅପନ ରାଇଡର।
ତ ତମକୁ କ'ଣ ଲାଗୁଛି, ଜିତିବ?
ଅବଶ୍ୟ ତ ମୁଁ ହିଁ ଜିତିବି।
ତ ଯାହା ବି ହଉ, ତ ମୁଁ ତ ବି ଭାବୁଛି ଜିତିଲା ଭଳି। ତ ଦେଖିବା କ'ଣ ହେଉଛି। ତ ଏବେ କାଲକୁଲେସନ୍ କରିବା। ତ ପ୍ରଥମେ କାଲକୁଲେସନ୍ ଷ୍ଟାର୍ଟ କରିବା ପିଣ୍ଟୁଲୁ ପାଖରୁ। ପିଣ୍ଟୁଲର ପ୍ରଥମ ରାଉଣ୍ଡର ସ୍କୋର 33,231, ସେକେଣ୍ଡ ରାଉଣ୍ଡର ସ୍କୋର 18,068, ତୃତୀୟ ରାଉଣ୍ଡର ସ୍କୋର 204। ପିଣ୍ଟୁଲର ଟୋଟାଲ ସ୍କୋର ହେଲା 51,503। ମୁକୁନ୍ଦର ପ୍ରଥମ ରାଉଣ୍ଡର ସ୍କୋର 17,472, ସେକେଣ୍ଡ ଗେମ୍ର ସ୍କୋର 30,386, ଥାର୍ଡ଼ ରାଉଣ୍ଡରେ 194। ମୁକୁନ୍ଦର ଟୋଟାଲ ସ୍କୋର ହେଲା 48,052। ମୋର ପ୍ରଥମ ରାଉଣ୍ଡର ସ୍କୋର 3000, ସେକେଣ୍ଡ ରାଉଣ୍ଡର ସ୍କୋର 20,835, ଥାର୍ଡ଼ ରାଉଣ୍ଡର ସ୍କୋର 240। ମୋର ଟୋଟାଲ ସ୍କୋର ହେଲା 24,075। ଫାଇନାଲି ଆମର କାଲକୁଲେସନ୍ କମ୍ପ୍ଲିଟ୍ ହେଇଯାଇଛି। ତ କାଲକୁଲେସନ୍ ପରେ ୱିନର ହେଲେ ପିଣ୍ଟୁଲୁ।
ୟା, ତାହେଲେ ମୋର ସ୍ପେଶାଲ ଜିନିଷ କାଇଁ?
ତ ଚାଲ, ବେଶୀ ଡେରି କରନ୍ତୁ, ଦେଇଦେବା, ଚାଲ।
टूटा टूटा एक परिंदा ऐसे टूटा।
ତ ମୁଁ ଆପଣଙ୍କୁ ମୂଳରୁ କହିଥିଲି ସ୍ପେଶାଲ ଗିଫ୍ଟ, ସ୍ପେଶାଲ ଗିଫ୍ଟ। ତ ଆପଣ ବେଶୀ ଅଧୈର୍ଯ୍ୟ କରିବିନି, ସ୍ପେଶାଲ ଗିଫ୍ଟ ଆପଣଙ୍କୁ ଦେଖେଇ ଦେଉଛି। ସ୍ପେଶାଲ ଗିଫ୍ଟ ହେଲା ପଇସା, ଟୋଟାଲ 5000 ଟଙ୍କା କ୍ୟାସ୍। ତ ପିଣ୍ଟୁଲୁ ଏବେ ଦେଇଦେବା। ପିଣ୍ଟୁଲୁ, ତମର ପଇସା ତମର ଏଇଟା। ଏବେ କେତେ ଖୁସି ଅଛ?
ବହୁତ।
ଓ, ଦେଖିପାରୁଥିବେ ପିଣ୍ଟୁଲୁ କେତେ ଖୁସିରେ 5000 ନେଇ ହାୱା ଖାଉଛି। ପଇସା ନୁହେଁ, ଅମ୍ବାନୀ ନା, ଅମ୍ବାନୀ ମ୍ୟାରେ।
समझ रहे हो? समझ रहे हो आप? समझ।
ବସିଯାଅ। ତ ଦେଖିପାରୁଥିବେ, ପିଣ୍ଟୁଲୁ ଆମ ସ୍ପେଶାଲ ଜିନିଷ ଦେଇଦେଇଛୁ। ପିଣ୍ଟୁଲୁ ପଚାରିବା ସ୍ପେଶାଲ ଜିନିଷ ପାଇଁ ସେ କେତେ ଖୁସି ଅଛନ୍ତି। ତ ଆପଣ କେତେ ଖୁସି ଅଛ ସ୍ପେଶାଲ ପାଇଁ?
ମୁଁ ବହୁତ ଖୁସି ଅଛି ସ୍ପେଶାଲ ଜିନିଷ ପାଇଁ। କେବେ ଭାବି ବି ନଥିଲି ଏତେ ବଡ଼ ଜିନିଷ ମୋତେ ମିଳିବ ବୋଲି।
ତ ଯାହା ବି ହଉ, ତ ପିଣ୍ଟୁଲୁ ଆମର ଯାହା ବି ଚ୍ୟାଲେଞ୍ଜରେ ଥିଲା, ଯିଏ ଜିତିବ ୱିନରକୁ ସ୍ପେଶାଲ ଜିନିଷ ଦିଆହେବ। ଆମ ଚ୍ୟାଲେଞ୍ଜରେ ଆପଣମାନେ ତ ଦେଖିଥିବେ, ପ୍ରଥମରୁ ମୁଁ କହିଥିଲି, ତ ଚ୍ୟାଲେଞ୍ଜରେ ଦୁଇଟା ଟାସ୍କ ଥିଲା, ଯେ ଜିତିବ ତାକୁ ସ୍ପେଶାଲ ଜିନିଷ ତ ଗିଫ୍ଟ ହେବ। ତ ପିଣ୍ଟୁଲୁ ତ ସ୍ପେଶାଲ ଜିନିଷ ଗିଫ୍ଟ ପାଇଯାଇଛି। ତ ଆଉ ହାରିବାଟା ତା ପାଇଁ ଥିଲା ଖତରନାକ ଖତରନାକ ଡେୟାର। ତ ଡେୟାରଟି ଆମକୁ ଦେବେ ପିଣ୍ଟୁଲୁ, କାହିଁକିନା ଆମେ ଦୁଇ ଜଣ ତ ଏବେ ହାରିଛୁ। ତ ପିଣ୍ଟୁଲୁ ମନ ଖୁସି ଅଛି, ତ ସିଏ ଆମକୁ ଡେୟାର ଦେବେ। ସେ ଯାହା ବି ଦେବେ, ତ ସେ ଯାହା ବି ଦେବେ, ଆମେ ଏଇନା ମାନିବା ପାଇଁ ବାଧ୍ୟ।
ରହିଥିବ, ମୁଁ ଟିକେ ଆସେ।
ବେଇ, ପିଣ୍ଟୁ ତ ଗଲାଣି। ମୁଁ ତ ମୂଳରୁ କହିଛି ଖତରନାକ ଖତରନାକ ଡେୟାର। ସେ କ'ଣ ଲେଖିବ?
ଏବେ ଡେୟାର ତମ ପାଇଁ ରେଡି ହେଇଯାଇଛି। ଏ ଡେୟାର ଯାହା ଅଛି ତମମାନଙ୍କୁ କରିବା ପାଇଁ ବାଧ୍ୟ।
କ'ଣ ଖତରନାକ ଖତରନାକ ଡେୟାର?
ପୁରା ଖତରନାକ।
ଟିକେ ବି ନର୍ମାଲ ନାହିଁ।
କରିବାକୁ ପଡିବ।
ତୁ ନଟ୍ ନର୍ମାଲ।
କରିବାକୁ ପଡିବ।
କରିବାକୁ ବାଧ୍ୟ।
ହେଇ ବେ, ମୋର ଲେଖିଛି ପବ୍ଲିକରେ କିଛି ଗୋଟେ ଖାଇବା ପାଇଁ।
ଦେଇ ମତେ ଲେଖିଛି ଯିବାକୁ ଗୋଟେ କୋଉଠି ଜଙ୍ଗଲ ଫଙ୍ଗଲ ଏରିଆ ରାତି 12ଟାରେ। ବେକିରେ ଯାଇ ହଉନି ବାଟ ଫାଟ।
ତ ଦେଖିପାରୁଥିବେ, ମୋର ଟାସ୍କ ଦେଇଛି, ତ ଡେୟାରରେ ଅଛି ମୋର ପବ୍ଲିକରେ ଯାଇ କିଛି ଗୋଟେ ଖାଇବା ପାଇଁ ପଡ଼ିବ।
ଆଉ ଦେଖନ୍ତୁ ମୋର।
ଫାଷ୍ଟ ତୁ ହିଁ ଏ ଡେୟାର କାମ ତୋ ପାଖରୁ ଆରମ୍ଭ ହବ, କାହିଁକି ନା ତୋର ସବୁଠାରୁ କମ୍ ସ୍କୋର ଅଛି।
ଏଇ ଛାଡ଼ ଛାଡ଼। ଦେଖିପାରୁଥିବେ, ଆମେ ଆସି ପହଞ୍ଚିଛୁ। ମାନେ କେତେ ଲୋକ ଦେଖିପାରୁଥିବେ, ପବ୍ଲିକ ଟୋଟାଲି ଭିଡ଼ ଅଛି। କିନ୍ତୁ କ'ଣ କରିବା? ତ ମୁଁ ଭାବିଥିଲି ୟାଙ୍କୁ ଫସେଇମି, ଦେଖିଲା ବେଳକୁ ମୁଁ ନିଜେ ହିଁ ଫସିଗନି। ଏଇ କ'ଣ କହୁଛନ୍ତି ନା, ତମେ ହେଉଛି ମୁଁ ହେଉଛି ପବ୍ଲିକର ମୁଁ କରିମି ଭିଡ଼ିଓ ହେଲା, କିନ୍ତୁ ଖାଇମି ଯେଉଁଟା ନା ଟୋଟାଲି ମାନେ ଆସିକି ଏଇଠି ଠିଆ ହେଇ ଖାଇଦେମି, ହବ ନା?
ନା ହବନି।
ନା ନା, ସେ ଠକାଠକି ନାହିଁ।
କହିଛୁ ମାନେ କହିଛୁ ମାନେ ତୁ ଖାଇବୁ ବସିକି।
କହିଛୁ ମାନେ ତୁ ଖାଇବୁ, କହିଛୁ।
ବୁଝୁନ, ମୁଁ ଖାଇମି ବା କହିନି, ମୁଁ ଖାଇମି, କିନ୍ତୁ ପବ୍ଲିକର ଠିଆ ହେଇ ଖାଇଦେମି, ହଉ।
ନା ନା, ଠକାଠକା ନାହିଁ, ବସିକି ହିଁ ଖାଇବୁ।
ନା ନା, ଠକାଠକି ନାହିଁ, ବସିକି ଖାଇବୁ ତଳେ। ଠକାଠକି ନାହିଁ, ତୁ କହିଛୁ ମାନେ ତୁ ନିଜେ ବସିବୁ।
କହିଛୁ ମାନେ ହିଁ ବସିକି ଖାଇବୁ, ହବନି।
ତ ଦେଖିବା, ଏମାନେ ବି ନିଷ୍ଠୁର ସାଜୁଛନ୍ତି, କ'ଣ କରିବା? ତ ଦେଖିବା, ଖାଇବାଟା ଟିକେ ପ୍ରୋବ୍ଲେମ୍ ହବ। ତ ଯାହା ବି ହଉ,
ଠକାଠକି ନାହିଁ, ଭାବୁଛି ଆମକୁ ଠକେଇ ଦେବୁ ନା।
ଦେଖିବା। ମୁଁ ତ ଭାବିନି ତ ମୁଁ ଫସେଇବି ମାଲ, ଭାରି ଟେନସନ୍ ହେଲାଣି। ତ ଦେଖିପାରୁଥିବେ କେତେ ପବ୍ଲିକ୍ ଅଛନ୍ତି, ଟୋଟାଲି ଫୁଲ୍।
ବସିକି ଖାଇବୁ।
ତ ଏବେ ଯିବା, ବେଶୀ ଡେରି କରିବାନି, ଚାଲ, ଯାହା ହବ ଦେଖିବା। ଆଉ ଏମାନେ ତ ଦେଖିବେ ଛାଡ଼ୁନାହାନ୍ତି, ମାନେ ମୋ ଯାଇ ସାନ ବଡ଼ ଭାଇକି ଟିକେ ଦୟା କରୁନାହାନ୍ତି,
ବସିକି ଖାଇବୁ। କିଛି ଦୟା ନାହିଁ, କିଛି ନାହିଁ।
ଦୟା।
ହସୁଛନ୍ତି, ମୋର ଦୁଃଖ ଦେଖି ହସୁଛନ୍ତି। ଚାଲ ଚାଲ ଯିବା।
ଚାଲ।
ତ ଏଇଠୁ କିଛି ଏବେ ନା ଖାଇବା ଜିନିଷ ନେଇଯିବା, ଆଉ କ'ଣ କରିବା? ନଗଦ ତ ନେବ, ଏମାନେ ତ ଛାଡ଼ୁନାହାନ୍ତି। ଦେଖିବା କ'ଣ ହେଉଛି, ଦେଖିବା କ'ଣ ହେଉଛି। ପବ୍ଲିକର ଖାଇବା ବହୁତ କଷ୍ଟ, କେବେ ତ କରିନାହିଁ। ତ ଦେଖିବା, ଯେଉଁ ଗାତ ଖୋଲିଥିଲି ସେଇ ଗାତ ତ ଫସିଗନି ମୁଁ ନିଜେ। ଦେଖିବା ଚାଲ। ତ ଦେଖିପାରୁଥିବେ ଏଠି କେତେ ଭିଡ଼ ଅଛି। ତ ତା ଭିତରେ ଆମେ ଯିବା, ପବ୍ଲିକର ଖାଇତେ ପଡ଼ିବ। ତ ଚାଲ, ତ ଥଣ୍ଡା ଆଉ କେକ୍ ନେଇ ଆସିଛି, ଯିବା ଏବେ ଆଉ।
चलो भाई, देखो अब मैं क्या करता हूँ।
लेकिन ये साला कर क्या रहा है यहाँ पे?
ये क्या है?
बहुत मजा आ रहा है यहाँ पे। क्या लबे सीरी सा लग रहा है दिल गार्डन।
कैसे कैसे लोग रहते हैं यार यहाँ पर।
क्या माल है यार।
भाई, यहाँ पे क्या हो रहा भाई? ये कहाँ फंस गया भाई मैं?
ବଢିଆ ହେଇଛି।
ତମର ଦେଖିବେ, ମତେ ଜବରଦସ୍ତି ଡାକି ନେଇଗଲେ, ଟିକେ ଦୟା ଧର୍ମ ନାହିଁ।
କେମିତି ଲାଗିଲା ପବ୍ଲିକର ଖାଇଲୁ?
ଉଫ୍, ଏତେ ଖରାପ ନାଗିଲା, ଏତେ ନାଜ ମାରୁଥିଲା, ଖରା ଯୋଗୁ ତ ମୋ ମଥା ଦେଖି ଦେଖି ହଉଛି।
ଖେଳ ମଝିରେ ଡେୟାର ବନଉଥିଲୁ ନୁହଁ?
ଯାହା ବି ହଉ, ମୁଁ ତ କମ୍ପ୍ଲିଟ୍ କରିଦେଇକି ଆଇଲି।
ମସ୍ତ ଲାଗିଲା।
ଆଉ ଏଇନା ପାଳି ମୁକୁନ୍ଦର, ମୁକୁନ୍ଦ ନାଇଟ୍ରେ କରିବ।
क्या बोला, क्या बोला?
କିନ୍ତୁ ଆମେ ତା ସାଙ୍ଗେ କେହି ଯିବୁନି, ଏକିଟା ଯିବୁ ଭାଇ। ତୁ ଇଏ ଯିବନି?
ଯିବ ହିଁ ଯିବ।
ବାଧ୍ୟ ଯିବୁ ହେଲା। ତ ଅପେକ୍ଷା କରନ୍ତୁ ରାତିରେ, ରାତିରେ ବହୁତ ଟୁଇଷ୍ଟ ଅଛି, ତ ଦେଖିବା।
ମୁଁ ଆସିଯାଇଛି ମଶାଣି ପଦାକୁ ରାତିରେ ମୋ ଡିଆର୍ କମ୍ପ୍ଲିଟ୍ କରିବା ପାଇଁ। ଏ ଦେଖିପାରୁଥିବେ, ସ୍କୁଟିରେ ଆଇଛି କରିବା ପାଇଁ। ଏବେ ଭିତରକୁ ଯିବା। ଏସବୁ ଭଙ୍ଗା ଭଙ୍ଗା ଡାଳ ସବୁ ପଡ଼ିଛି, ଦେଖନ୍ତୁ ଏଇଠି। ଏକୁ ଡେଇଁକି ଯାଇତେ ପଡ଼ିବ। ଭଙ୍ଗା ଭଙ୍ଗା ଡାଳ ପୁରା। ସେଠୁ ସୁନସାନ ରାସ୍ତା, ସୁନସାନ ପୁରା, କେହି ନାହାନ୍ତି। ଜଙ୍ଗଲ ଏଇଟା ପୁରା। ଦେଖିପାରୁଥିବେ, ମୁଁ ଏ ଜଙ୍ଗଲ ଭିତରକୁ ପଶି ଆସିଛି। ଏଇଟା ହେଲା ରୋଡ଼ଟା। ଗୋଟେ ଗୋଟେ ଟ୍ରକ୍ ଯାଉଛି, କିନ୍ତୁ ମୋତେ ଭାରି ଡର ଲାଗିଲାଣି ଏଠି ଆସିକି, କାରଣ ଡେୟାରଟା କମ୍ପ୍ଲିଟ୍ କରିବାକୁ ପଡ଼ିବ ଯେତେ ଯାହା ହେଲେ, କମ୍ପ୍ଲିଟ୍ କରିବାକୁ ପଡ଼ିବ ଯେତେ ଯାହା ହେଲେ ଡେୟାରଟା। ହେଲେ ମୋତେ ବହୁତ ବହୁତ ଡର ଲାଗିଲାଣି। ଦେଖିବା, ଆଗରେ ମଶାଣି ପଦା ଦେଖିପାରୁଥିବେ, ମାଠିଆ ପଡ଼ିଛି, କାହାର କିଏ ମରିଛନ୍ତି ବୋଧେ। ଆଗକୁ ଯିବା। ଆପଣ ଦେଖିପାରୁଥିବେ, ପ୍ରପର୍ ମଶାଣି ଭିତରେ ଅଛି, ମଶାଣି ଭିତରେ ଅଛି। କିଛି ଦିନ ହେଲା ବର୍ଷା ହେଇଛି, ଏଇଟା ସିନା ବର୍ଷା ସିଜନ୍ ଏଇଟା, ସେଥିପାଇଁ ପୁରା ପାଣି ଜମିଯାଇଛି ପୁରା ମଶାଣି ଭିତରେ। ଦେଖନ୍ତୁ, ପାଣି ଜମିଯାଇଛି। ଏକ ତ ଭୂତକୁ ଯେହେତୁ ଡର ଲାଗୁଛି, ଦୁଇର ସାପ ପାଇଁ ବହୁତ ଡର ଲାଗୁଛି। ଡେୟାର ତ କମ୍ପ୍ଲିଟ୍ କରିବାକୁ ପଡ଼ିବ, କ'ଣ କରିବାକୁ? ଦେହ ତ ପୁରା ଥରିଲାଣି, ପୁରା ମୋଟାମୋଟି ଥରୁଛି ଦେହ ହାତ। କାହିଁକି ନେଉଥିଲି ଏ ଡେୟାର? ଜୀବନ କେବେ ଆସିନାହିଁ ମଶାଣିକି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। କିଏ ଗୋଟେ ଗଲା ଭଳିଆ ଜଣା ପଡ଼ିଲା ନା, କିଏ ଗୋଟେ ଗଲା ଭଳିଆ ଜଣା ପଡ଼ିଲା। ମୋବାଇଲରେ ରେକର୍ଡ଼ ହେଇଥିବ କି ନାହିଁ ତ ମୁଁ ଜାଣିନାହିଁ, କିନ୍ତୁ କିଏ ଗୋଟେ ଗଲା ଭଳିଆ ଜଣା ପଡ଼ିଲା। ଆଉ ଏଠି ବେଶୀ ସମୟ ରହିବା ଏଇଟା ଠିକ୍ ହେବନି। ମୋ ଦେହ ହାତ ପୁରା ଥରିଲାଣି। ଆପଣ ଭାବୁଛନ୍ତି ଯଦି ମୁଁ 7ଟା 8ଟାରେ ପଳେଇ ଆସିଛି, ତ ଆପଣ ଦେଖେଇ ଦେଉଛି ଗୁଗୁଲ୍ ଟାଇମ୍ଟା।
Time now ତ Google.
The time is 12:24 a.m.
ମୁଁ ଡେୟାରଟାକୁ ପୁରା ମଜା ମଜା ନେଇଥିଲି, କିନ୍ତୁ ଏତେ ହାର୍ଡ଼ ହେବ ବୋଲି ମୁଁ ଜାଣିନାହିଁ। ଏତେ ହାର୍ଡ଼ ଦେଇଦେଲି ଡେୟାରଟା, ଦିହ ହାତ ପୁରା ଥରିଲାଣି, ଆଉ ରହିହେବନି ଏଠି। ଧାଉଛି ଘରକୁ। ମୋର ତ ଡେୟାର କମ୍ପ୍ଲିଟ୍ ହେଇଗଲା, ଘରକୁ।